ଜମିଜମା ବିବାଦକୁ ନେଇ ଛୁରାମାଡ଼, ଜଣେ ମୃତ। ବାଲେଶ୍ୱର ସିଂଲା ଥାନା ଗୋପିନାଥପୁରରେ ଘଟିଛି ଏ ଘଟଣା। ଜମିଜମା ବିବାଦକୁ ନେଇ ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶେଖ କାଲୁ। ସେ 2020ରେ ଏକ ଜମି କିଣିଥିଲେ। ଜମି ବାବଦକୁ ଟଙ୍କା ଦେବା ସହ ରେଜିଷ୍ଟ୍ରି ମଧ୍ୟ କରିଥିଲେ। ମାତ୍ର ଜମି ବିକ୍ରେତା ପୁଣି ସେହି ଜମି ଫେରାଇବାକୁ କହିଥିଲେ। ଜମି ନ ଫେରାଇବାରୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଗତକାଲି ଯେତେବେଳେ ଶେଖ କାଲୁ ସେହି ଜମିକୁ ଯାଇଥିଲେ, ଜମି ବିକ୍ରେତା, ତାଙ୍କ ପୁଅ ଏବଂ କିଛି ସମ୍ପର୍କୀୟ ସଂଘବଦ୍ଧ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସେ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ ବସ୍ତା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ରେମୁଣା ମେଡିକାଲକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ଚାରି ଜଣ ପୁଅ ଆଉ ବୋଉ ସମସ୍ତେ ଧରିକି ମୋ ବାବାକୁ ଭୁଜାଲି ମାରିଛନ୍ତି। ଆଉ ମୋ ବାବା କହିଲେ ଯେ ମୋତେ ବକର ଭୁଜାଲି ମାରିଛି। ମୋ ଠାକୁମା ବି ଦୌଡ଼ିକି ଆମକୁ ଆସିକି କହିଲା ପରେ ମୁଁ ମୋର ମଝିଆ ଭାଇ ଯାଇକି ମୋ ବାବାକୁ ଦେଖିକି ସଡନଲି ମୋର ଫ୍ୟୁଜ୍ ଉଡ଼ିଗଲା। ଆମେ ସଡନଲି ବାଇକ୍ରୁ ନେଇକି ପହଞ୍ଚିଲେ ଆମ୍ବକୁର୍ଚିର ଆମର ବାବଲା ସାରଙ୍କ ମେଡିକାଲରେ ବି ସେ ଗୋଟେ ପେନ୍ କିଲର ଦେଲା। ସେଠି ସମସ୍ତେ ସାକ୍ଷୀ ପ୍ରୁଫ୍ ଅଛନ୍ତି, 10-20 ଜଣ ଥିଲେ ସେଠି। ବୋଲେରୋ ଆସିଲା, ବୋଲେରୋର ଆମେ ନେଲେ, ନେଇକି ଆସିକି ବସ୍ତା ଗୋଷ୍ଠୀ ହସ୍ପିଟାଲକୁ ପହଞ୍ଚିଲେ। ପହଞ୍ଚିଲା ପରେ ବସ୍ତାର ମନା କରିଦେଲା।
କିଛି ଗରିବ ଲୋକ ଆମେ ଏ ମୃତ୍ୟୁ ପାଇଁ ବଞ୍ଚିଯିବେ। ଆଜି ଆମ ମାମୁଁ ଉପରେ ଦୁର୍ଘଟଣା ହେଇଛି, କାଲି ଆଉ ଗୋଟେ ଦୁର୍ଘଟଣା, ଆଉ ଗୋଟେ ଦୁର୍ଘଟଣା। ତାହେଲେ ଆମ ଓଡ଼ିଶାର ଏମିତି ଦୁର୍ଘଟଣା ବଢି ବଢି ଚାଲିଛି। ତାହେଲେ ଏହା ସରକାରଙ୍କୁ ଆମେ ନିବେଦନ କରୁଛି କି ଗରିବ ମାନଙ୍କୁ ଏଟା ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ।